ପାଳିତ ହେଲା ପ୍ରଧାନମନ୍ତ୍ରୀଙ୍କ 100ତମ ସଂସ୍କରଣ ମନ୍ କି ବାତ୍ କାର୍ଯ୍ୟକ୍ରମ। 2014 ମସିହା ଅକ୍ଟୋବର ମାସ 3 ତାରିଖରୁ ଆରମ୍ଭ ହୋଇଥିବା ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ସଂସ୍କରଣ ଗତ 30/4/2023 ତାରିଖ ରବିବାର ଅନୁଷ୍ଠିତ ହୋଇଯାଇଥିଲା। ଦେଶର ବିଭିନ୍ନ କେନ୍ଦ୍ରରେ ପ୍ରସାରିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ଆବାହକତ୍ୱରେ, ମୀନକେତନ ଦାସଙ୍କ ସଂଯୋଜନାରେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳ ସ୍ତରୀୟ ମନ୍ କି ବାତ୍ କାର୍ଯ୍ୟକ୍ରମ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ଅନ୍ତର୍ଗତ କ୍ଷୀରୋଦ ମଣ୍ଡପ, ବାଣୀନଗର, ନତକାଇ, ନିଶ୍ଚିନ୍ତ କୋଇଲିଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପ୍ରଫୁଲ୍ଲ ମହାପାତ୍ର, କଳ୍ପତରୁ ନାୟକ, ବୈଦ୍ୟନାଥ ବେହେରା, ପ୍ରଶାନ୍ତ ନନ୍ଦ, ପ୍ରହ୍ଲାଦ ଗାହଣ, ଯୁବ ନେତା ଜଗବନ୍ଧୁ ସ୍ୱାଇଁ, ମଳୟ ଘଡ଼ାଇ, ପ୍ରସନ୍ନ କୁମାର ମହାପାତ୍ର, ରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ ବିଜେପି ନେତା ଓ କର୍ମୀଙ୍କ ସମେତ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ନିର୍ଦ୍ଦେଶରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ଓ ମାହାଙ୍ଗା ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ସମସ୍ତ 64 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଇ ଏହାର ବ୍ୟାପକ ପ୍ରସାର କରାଯାଇଥିଲା।
ଆଜି ସାରା ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ମନର କଥା, 100ତମ ମନର କଥା, ଯାହାକୁ ଆମେ 100ତମ ମନ୍ କି ବାତ୍ ବୋଲି କହୁଛେ, ଆଜି ପ୍ରସାରିତ ହେଲା। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିନ୍ତ କୋଇଲର ଏଇ ମଣ୍ଡପରେ ଏକାଠି ହୋଇଥିଲୁ ଏବଂ ତାଙ୍କର ଯେଉଁ ବାର୍ତ୍ତା ସାରା ସମାଜ ପାଇଁ ରହିଲା, ସେ ବିଷୟରେ ଆମେ ସମସ୍ତେ ଶୁଣିଲୁ ଏବଂ ଆନନ୍ଦିତ ହେଲୁ। ଏ କାର୍ଯ୍ୟକ୍ରମର ପ୍ରଭାବ ଏକ ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ, ଏକ ସୁନ୍ଦର ସମାଜ ସୃଷ୍ଟି କରି ଭାରତକୁ ବିଶ୍ୱଗୁରୁ କରିବ, ଏ ପ୍ରୟାସ ପାଇଁ ଉଦ୍ଦିଷ୍ଟ। ଏଥିରେ ସମସ୍ତେ ଯେଉଁମାନେ ଯୋଗଦାନ କରିଥିଲେ, ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍ ଓଡ଼ିଶା।